ଶୁଣ, ଆହୁରି ଆଲୋଚନା କର ମୋର ସାଙ୍ଗର ଭାଇ। ପ୍ରଶ୍ନର ଉତ୍ତରଟିଏ ମୁଁ ଦେବି ବତାଇ। ଠିକ। ଆହୁରି ଉଚ୍ଚ ପିଣ୍ଡା ଗୁରେ ବାପ ଲମ୍ବା ବାରଣ୍ଡା, ଦେଖ ଉଚ୍ଚ ପିଣ୍ଡା ଗୁରେ ବାପ ଲମ୍ବା ବାରଣ୍ଡା, ଘଇତା ଗର୍ଭବତୀ ମାଇପ ଦିଣ୍ଡା, ଘଇତା ଗର୍ଭବତୀ ମାଇପ ଦିଣ୍ଡା। ଶୁଣନ୍ତୁ ସୁବିଜ୍ଞାନ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ। ଏଥିର ବିଷୟ ଆଜ ଦେବୀ କହିଣ, ଏଥିର ବିଷୟ ଆଜ ଦେବୀ କହିଣ। ଆହୁରି ଦିନେ ଶ୍ୟାମ ଦେଖ ବିଚାର କରନ୍ତି, ଦିନେ ଶ୍ୟାମ ଦେଖ ବିଚାର କରନ୍ତି, ଗର୍ଭବତୀ ନାରୀ ଭଳି ହେ ରୂପକୁ ଧରନ୍ତି। ଅଷ୍ଟବକ୍ର ମୁନି ପାଖରେ ସେ ପ୍ରବେଶ ହେଲେ, ଅଷ୍ଟବକ୍ର ମୁନି ପାଖରେ ପ୍ରବେଶ ହେଲେ, ମୋ ଗର୍ଭରେ କିସ ଅଛି କୁହନ୍ତୁ ବୋଇଲେ। ସେତେବେଳେ ଅଷ୍ଟବକ୍ର ମୁନି ହଁ ଯୋଗରେ ଜାଣନ୍ତି, ଏ ତ ଶ୍ରୀକୃଷ୍ଣଙ୍କର ପୁଅ ଶ୍ୟାମ ଯେ ଅଟନ୍ତି, ପରିହାସ କରିବାକୁ ଆସିଛି ହେ ମୋ ପାଖକୁ ଜାଣ। ଶାମ୍ବକୁ ଋଷି ଅଭିଶାପ ଦେଇଣୁ, ଅଷ୍ଟବକ୍ର ମୁନି ଅଭିଶାପ ହେଲେ, ତୋ ଗର୍ଭରୁ ଲୌହ ମୂଷଳ ଜାତ ହୋଇବ ଭଲେ, ଉଚ୍ଚ ପିଣ୍ଡାକୁରେ ଧନ ଲମ୍ବା ବାରଣ୍ଡା, ଘଇତା ଗର୍ଭବତୀରେ ମାଇପ ଦିଣ୍ଡା। ବୁଝିଲେ ବାପା ମହାଭାରତ କଥା। ଶ୍ୟାମ କୃଷ୍ଣ ଭଗବାନଙ୍କର ପୁତ୍ର ଦିନେ ଗର୍ଭଣୀ ନାରୀ ଭଳି ସେ ରୂପଟାକୁ ଧାରଣ କରି ଅଷ୍ଟବକ୍ର ମୁନି ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
ପଚାରିଲେ ଅଷ୍ଟବକ୍ର ମୁନିକୁ, କହିଲେ, ହେ ଋଷିବର, ମୋ ଗର୍ଭରେ କଣ ଅଛି ମତେ ଟିକେ କୁହ।
ପଚାରିଲେ, ଋଷିବର, ମୋ ପେଟରେ ଅଛି କଣ କୁହ।
ଋଷି ଯୋଗ ବଳରେ ଜାଣିପାରିଲେ ହେଉଛନ୍ତି କୃଷ୍ଣ ଭଗବାନଙ୍କର ପୁତ୍ର ଶ୍ୟାମ।
ଶ୍ୟାମ।
ନାରୀ ବେଶ ଧାରଣ କରି ମୋ ନିକଟକୁ ଆସି ପଚାରୁଛି, ମୋ ଗର୍ଭରେ କଣ ଅଛି କୁହ।
ବୋଲେ କମାଣ୍ଡ କାଟୁଛି।
ଅଷ୍ଟବକ୍ର ମୁନି ଅଭିଶାପ ଦେଲେ ଶାମ୍ବକୁ।
ଏ ଶାମ୍ବ, ଏ ଶାମ୍ବ,
ଆରେ ଶାମ୍ବ, ତୋର ଗର୍ଭରୁ ଗୋଟିଏ ଲୌହ ମୂଷଳ ଜାତ ହବ, ଲୁହା ଗଡ଼ିଟିଏ ଜାତ ହବ। ସେ ଲୁହା ଖଣ୍ଡଟାର ଯୋଗୁ ତୋର ଯଦୁବଂଶ ଧ୍ୱଂସ ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା,
ଧ୍ୱଂସ ହେଇଯିବ। ଘଇତା ଗର୍ଭବତୀ ମାଇପ
ଶ୍ୟାମର ସ୍ତ୍ରୀ ହଉଛନ୍ତି କିଏ? ସେ ଚନ୍ଦ୍ରାବତୀ।
ଚନ୍ଦ୍ରାବତୀ।
ସେ ଦିଣ୍ଡା ହେଇକି ଅଛନ୍ତି, ଇଏ ଶ୍ୟାମ ଗର୍ଭବାସ ହେଇକି ଅଛନ୍ତି। ଏଠି ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବତୀ ମାଇପ ଦିଣ୍ଡା। ହେଲା କି ଆଜ୍ଞା?
ଆଜ୍ଞା।
ଏପରି ତ କେତେ ପ୍ରକାର ଅଛି, କେତେ ପ୍ରକାର ଭାବ ଅଛି। ବର୍ତ୍ତମାନ ମୁଁ ଅର୍ଜୁନ ଏବଂ ସୁଭଦ୍ରାଙ୍କର ବିବାହ ଆରମ୍ଭ କରିବି। ଯେତେ ମୋର ବନ୍ଧୁମାନେ ଅଛନ୍ତି ମତେ ସମସ୍ତେ ସହଯୋଗ କରିବେ। ମା ଭଉଣୀ ମାନେ ହୁଳହୁଳି ଦେବେ, ବାଦ୍ୟବାଲା ବାଦ୍ୟ ପକେଇବ,
ନାଇଁ, ଆଉ କଣ କରିବ ହେଲା?
ଆଉ ଶଙ୍ଖୁଆ ଶଙ୍ଖ।